ହରିୟାଣାରେ ମିଳିଥିବା ଶୋଚନୀୟ ପରାଜୟ ପରେ କଂଗ୍ରେସ ଉପରେ ତାର ସହଯୋଗୀ ଦଳ ଏବେ କଡ଼ା ସମାଲୋଚନା କରିଛି। ଏହା ଭିତରେ ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରିଛି ଯେ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ। ପାର୍ଟି କଂଗ୍ରେସ ସହ ମେଣ୍ଟ କରିବନି। ଆପ୍ର ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା କକ୍କଡ଼ ବୁଧବାର କହିଛନ୍ତି, ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ। ସମାଚାର ଏଜେନ୍ସି ଏଏନ୍ଆଇ ସହ କଥା ହୋଇ କକ୍କଡ଼ କହିଛନ୍ତି, ଆମେ ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବୁ। ଗୋଟିଏ ପଟେ ଅତି ଆତ୍ମବିଶ୍ୱାସୀ ରହିଛି କଂଗ୍ରେସ, ଅନ୍ୟପକ୍ଷରେ ରହିଛି ଅହଙ୍କାରୀ ଭାରତୀୟ ଜନତା ପାର୍ଟି। ଆମେ ନିଜର ମୁଣ୍ଡ ନୁଆଁଇ ରଖିବୁ ଓ ଗତ 10 ବର୍ଷ ଭିତରେ କରିଥିବା କାମକୁ ଆମେ ନିଜେ କହିବାକୁ ଦେବୁ। 2020ରେ ବିଧାନସଭା ନିର୍ବାଚନରେ ଆପ୍ 70ରୁ 62 ଆସନ ଜିତିଥିଲା ଏବଂ ବିଜେପିକୁ 8ଟି ଆସନ ମିଳିଥିଲା। କକ୍କଡ଼ଙ୍କ ବୟାନ ସେହି ସବୁ ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଦେଇଛି, ଯେଉଁଥିରେ କୁହାଯାଇଛି ଯେ ଆପ୍ ଓ କଂଗ୍ରେସ ମିଶିକି ଦିଲ୍ଲୀ ବିଧାନସଭା ନିର୍ବାଚନରେ ଓହ୍ଲାଇ ପାରନ୍ତି। ଏବେ ନିର୍ବାଚନୀ ଋତୁରେ କଂଗ୍ରେସକୁ ବିଜେପି ଓ ଆପ୍ ସହ କଡ଼ା ମୁକାବିଲା କରିବାକୁ ହେବ। କୁହାଯାଉଛି ଯେ ଏ ଘୋଷଣା କଂଗ୍ରେସ ପାଇଁ ବଡ଼ ଝଟକା, କାରଣ 2013ରୁ ଏହାର କୌଣସି ନେତା ଦିଲ୍ଲୀ ବିଧାନସଭା ପହଞ୍ଚି ନାହାନ୍ତି। ହରିୟାଣା ନିର୍ବାଚନକୁ ନେଇ କଂଗ୍ରେସ ଓ ଆପ୍ ଭିତରେ ମେଣ୍ଟକୁ ନେଇ ଆଲୋଚନା ହୋଇଥିଲା, ଯାହାର କୌଣସି ପରିଣାମ ବାହାରି ନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।